माता की। वंदे वंदे वंदे। भारतीय जनता पार्टी की।
କଂଗ୍ରେସ ବିଜେଡି ହାୟ ହାୟ! ମହିଳା ବିରୋଧୀ କଂଗ୍ରେସ ବିଜେଡି ହାୟ ହାୟ! ମହିଳା ବିରୋଧୀ କଂଗ୍ରେସ ବିଜେଡି ଛି ଛି! ମହିଳା ବିରୋଧୀ କଂଗ୍ରେସ ବିଜେଡି ଛି ଛି! ନାରୀ ସମ୍ମାନ ସୁରକ୍ଷା ପାଇଁ ଦୋହରି ନୀତି ଚଳିବ ନାହିଁ। ନାରୀ ସୁରକ୍ଷା ସମ୍ମାନ ପାଇଁ ଦୋହରା ନୀତି ଚଳିବ ନାହିଁ। ବିଜେପି ମହିଳା ବିଜେପି କରେ ମୋର୍ଚ୍ଚା କରେ ଆହ୍ୱାନ।
ଏଇ ମଣ୍ଡଳରେ ମୁଁ ଗୋଟେ ସାଧାରଣ ମହିଳା ବି କହିବି, ଆମର ହେଉଛି ସମ୍ମାନ ହେଉଛି ଆମର ମହିଳାମାନଙ୍କ ସମ୍ମାନକୁ ହାନି ପହଞ୍ଚେଇଛନ୍ତି ବିରୋଧୀମାନେ। ଆମେ ସେ ବିରୋଧୀଠୁ ସେଇ ଆମର ଯେଉଁ 33% ରିଜର୍ଭେସନଟା ଅଛି, ସେଇଟା ଆମେ ତାଙ୍କୁ ଆମେ ଅଧିକାର ସହିତ ଆମେ ତାଙ୍କୁ ହାସିଲ କରିବୁ। ଆମର ଦାବି ରହୁଛି, ଆମର ଯେଉଁ ରିଜର୍ଭେସନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଦାବିଟି ରଖିଥିଲେ, ଯେଉଁ ବିଲ୍ଟି ପାସ୍ କରାଯାଇପାରିଲାନି, ସେ ବିଲ୍ଟି ଯଥାଶୀଘ୍ର ଆମର ଏଇ ଆନ୍ଦୋଳନ ହିଁ ତାଙ୍କୁ ଦେଖେଇବ ଯେ ମହିଳାମାନେ କେତେ ସଶକ୍ତି। ସବୁବେଳେ ବିରୋଧୀମାନେ କହି ଆସୁଛନ୍ତି ମହିଳା ସଶକ୍ତି, କିନ୍ତୁ ଯେତେବେଳେ କାମ କରିବାକୁ ଆସିଲେ ମହିଳାକୁ ସବୁବେଳେ ପଛଘୁଞ୍ଚା ଦେଉଛନ୍ତି। ଆମର ରହୁଛି ଆମର କର୍ତ୍ତବ୍ୟ, ଆମେ ମହିଳାମାନେ କ'ଣ, ଆମେ ତାକୁ ଏଇ ଆନ୍ଦୋଳନରେ ହିଁ ଦେଖେଇଦେବୁ ଯେ ମହିଳା କ'ଣ କରିବ।
କଳ୍ପନା ମହାନ୍ତି, ସର୍ଜନ ସିଂ, ଜଗତସିଂହପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ଆଜିର ଯେଉଁ ଆକ୍ରୋଶମୂଳକ ଆନ୍ଦୋଳନ କରାଯାଉଛି, ତାପରେ କ'ଣ କହିବେ?
ଆଜିର ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଆକ୍ରୋଶମୂଳକ ମହିଳାମାନଙ୍କର ପଦଯାତ୍ରା ଆରମ୍ଭ ହୋଇଛି, ଆହ୍ୱାନ ଆରମ୍ଭ ହୋଇଛି।
ଆଉ ଗୋଟେ ପାଖକୁ ନିଅ। ନାଇଁ, ବୁମ୍ଟା ନିଅ।
ସଂରକ୍ଷଣ ବିଧାନସଭା ଓ ଲୋକସଭା ପାଇଁ ପ୍ରଣୟନ କରିଥିଲେ, ସେଇ 2026 ମସିହାରେ ସେହି ନିୟମକୁ ଯେତେବେଳେ ଲାଗୁ କରିବାକୁ ଗଲା, ଆମର ବିରୋଧୀ ବିଜେଡ଼ି, କଂଗ୍ରେସ, ଟିଏମସି, ସମାଜବାଦୀ ଆଜି ବିଭିନ୍ନ ପ୍ରକାର ବିରୋଧୀ ଦଳ ଏହାର ବିରୋଧ କରିଛନ୍ତି, ଯେଉଁ ବିରୋଧ ବଳରେ କି ନାରୀମାନଙ୍କର ଅଧିକାରକୁ ଛଡ଼େଇ ନିଆଯାଇଛି। ତେଣୁ ଆଜି ଏଇ ଜଗତସିଂହପୁର ଜିଲ୍ଲାର ଏଇ ମଣ୍ଡାସାହି ଜୋନ୍ରେ ନୁହେଁ, ଏହା ଆମର ଜିଲ୍ଲାରେ, ସାରା ରାଜ୍ୟରେ, ସାରା ଭାରତବର୍ଷରେ ମହିଳାମାନଙ୍କର ଏ ଆହ୍ୱାନ, ଏ ସ୍ୱର ଜାରି ରହିବ, ଯେଉଁଦିନ ଯାଏଁ ଆମ ମହିଳାମାନଙ୍କର ଅଧିକାର ପୂରଣ ନ ହୋଇନି। ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କ ପଛେ ପଛେ ରହି ଆମମାନେ ଆମର ଏ ଆନ୍ଦୋଳନ ଜାରି ରଖିବୁ, ଯେଉଁଦିନ ଯାଏଁ ଆମମାନଙ୍କର ଏ ଦାବି ପୂରଣ ହୋଇନି। ଏ ଆନ୍ଦୋଳନ ଦୃଢ଼ରୁ ଦୃଢ଼ତର ରହିବ। ଆମମାନଙ୍କର ଦାବି ଆମମାନେ ନିଶ୍ଚୟ ଆଣି ରଖିବୁ।
ମଣ୍ଡଳ ସଭାନେତ୍ରୀ।
ଆଜି ଯେଉଁ ଆକ୍ରୋଶମୂଳକ ଆନ୍ଦୋଳନ କରାଯାଉଛି, ତାର ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ହେଲା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ 33% ସଂରକ୍ଷଣ କରିଛନ୍ତି ଆମ ମହିଳା ସମାଜ ପାଇଁ, ଯେଉଁ ଆମର ଲୋକସଭା ହେଉ, ରାଜ୍ୟସଭା ହେଉ, ସଂରକ୍ଷଣ କରିଛନ୍ତି, ତାକୁ ଯେଉଁ କଂଗ୍ରେସ ଆଉ ବିଜେଡ଼ି ବିରୋଧ କରୁଛନ୍ତି, ତାକୁ ଆମେ ସଶକ୍ତିକରଣ ମାନେ ବାହାର କରିବୁ ସେମାନଙ୍କୁ, ମାନେ କଂଗ୍ରେସ ମାନଙ୍କୁ ବିରୋଧ କରି ଯେମିତି ଆମର ଦାବି ଆମେ ପୂରଣ କରିବୁ, ସେଇଥିପାଇଁ ଆମେ ଆମର ଏ ସଂଘର୍ଷ ସେ ପର୍ଯ୍ୟନ୍ତ ଜାରି ରହିବ।
ସମାଜକୁ ସଂଗଠିତ କରିପାରୁଛି, ସେ ମାର କ'ଣ ଅଧିକାର ନାହିଁ ବିଧାନସଭାରେ ବସିବାକୁ? ସେ ମାର କ'ଣ ଅଧିକାର ନାହିଁ ଲୋକସଭାରେ ବସିବାକୁ? ସେ ମା କ'ଣ ରାଜନୀତି କରିପାରିବ ନାହିଁ? ସେ ବିଷୟ ନେଇକରି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ଆମର ଜନ ଆକ୍ରୋଶ ମହିଳା ପଦଯାତ୍ରା ମଣ୍ଡାସାହି ମଣ୍ଡଳର ମା ମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ସେହି ବିଷୟରେ ଆଜି ଯେଉଁ ମଞ୍ଚ, ଏହି ମଞ୍ଚକୁ ଆମ ଜିଲ୍ଲାର
ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମନମୋହନ ସାମଲ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମୋହନ ମାଝୀ ଜିନ୍ଦାବାଦ! ମୋହନ ମାଝୀ ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନାରୀକୁ ସମ୍ମାନ ଆମର ଦାବି, ନାରୀକୁ ସମ୍ମାନ।